ଆଦିବାସୀ ହରିଜନ ସେଲ ମାଡ଼ି ଚାଲ। ଅଲ୍ ଲିଡର, ଭାରତବର୍ଷର ଯୋଉ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଚେଲା କୁମାର, ସମସ୍ତଙ୍କୁ ଆଣିବୁ। ଖୋର୍ଦ୍ଧା ମାଟିରୁ ଆମର ପରମ ଗୁରୁ ଜାନେ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି, ବରୁଣେଇ କରୁଣେଇର ଆଶୀର୍ବାଦ ଆଣି ସେ ଶୋଭାଯାତ୍ରା ଆରମ୍ଭ କରନ୍ତି, ସାଧାରଣ ସଭା ଆରମ୍ଭ କରନ୍ତି ଖୋର୍ଦ୍ଧାରୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଅକ୍ଟୋବର 26 ତାରିଖରେ ଆମର ଗୋଡ଼ି ପୋଖରୀ ଠାରୁ ପ୍ରସେସନ ବାହାରିବ ଏବଂ ମିଟିଂ ହବ। ଚାରିଆଡ଼େ ଖେଜିଯିବୁ, ଗାଁ ଗଣ୍ଡା ଖେଜିଯିବୁ, ସହର ଖେଜିଯିବୁ, ପ୍ରତି ୱାର୍ଡକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଅଗଷ୍ଟ 18 ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ ଏବଂ ଅକ୍ଟୋବର 27 ତାରିଖରେ ବିରାଟ ସାଧାରଣ ସଭା ଖୋର୍ଦ୍ଧାରେ କରାଯିବ। ସେଇଠୁ ଡାକରା ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ଏବଂ ଚେଲାଙ୍କ ନେତୃତ୍ୱରେ ସାରା ଖୋର୍ଦ୍ଧା ଜିଲ୍ଲା ଘେରିଯିବ, ସଂଗଠନକୁ ସୁଦୃଢ଼।
ଭାଇ, ଆଉ ଗୋଟେ ପ୍ରସଙ୍ଗ।
କେହି କହୁନାହାନ୍ତି ଅର୍ଥ ଦରକାର। ଯେଉଁମାନେ ଅର୍ଥକୁ ଖଟେଇ ପାରିବେ, ସେମାନଙ୍କୁ ମୁଁ ସୁରଭାଇଙ୍କୁ ଅନୁରୋଧ କରୁଛି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଯାହା ପାଖରେ ପଇସା ଅଛି, ଖାଲି କଥାରେ ଲୋକ ଆସିବେନି। କାହିଁକି ମୁଁ ଅନୁଭବ କରୁଛି, ଯେତେବେଳେ ଆମର ସରପଞ୍ଚ କଳାକଟାପଡ଼ା ପଞ୍ଚାୟତରେ ଚାଲିଥିଲା, ସୁରଭାଇ ଜାଣିଥିବେ, ସୁଦର୍ଶନ ମହାନ୍ତି ଏବଂ ହାକିମ ଖାଁ, ଆମେ ଇନ୍ଦିରା କଂଗ୍ରେସର ସମସ୍ତ କାମ କରିଥିଲେ ମଧ୍ୟ ଇନ୍ଦିରା ଆବାସ ଦେଇଥିଲୁ ପାଞ୍ଚ ଜଣଙ୍କୁ। ରାତି ରାତିକା 500 ଟଙ୍କା ଦେଇକି ଚେଞ୍ଜ ହେଇଗଲେ, ଟଙ୍କା 500ରେ ବାଧ୍ୟ।